ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯଦି କିଛି ସମୟ ପୂର୍ବରୁ ଟିଭି ଦେଖୁଥିବେ, ଆମେରିକାରୁ ଜଣେ ବୈଜ୍ଞାନିକ ଆମକୁ ବୁଝାଉଥିଲେ ଯେ ଯେଉଁ ବାଟରେ ଆମେ ବିଜ୍ଞାନକୁ ବୁଝୁଛେ, ଯେଉଁ ବାଟରେ ଆମେ କହୁଛେ ଯେ ଏସବୁ ମିଛ, କିନ୍ତୁ ଏତିକି କଥାକୁ କ'ଣ ଆମେ ସ୍ୱୀକାର କରିବାନି, ସୂର୍ଯ୍ୟ ରଶ୍ମି ଆଉ ଚନ୍ଦ୍ରର ପ୍ରଭାବ ମଣିଷ ଉପରେ ସିଧାସଳଖ ରହିଛି? ହେତୁବାଦୀମାନେ ୟାକୁ ଗ୍ରହଣ କରୁଛନ୍ତି କି ନାହିଁ?
ନିଶ୍ଚିତ, ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସତ୍ୟ। କିନ୍ତୁ ଯେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ବେଳେ ଆପଣ କୌଣସି ଭୋଜନ ଖାଇବେନି ବା ଖାଦ୍ୟ ଖାଇବେ ନାହିଁ, ଏଇଟା ଏତେ ଯଥାର୍ଥତା ତା ଦେହରେ ନାହିଁ।
ନା, ନଥାଇପାରେ।
ଆମର ଚନ୍ଦ୍ର ଗ୍ରହଣ ହଉ,
କିନ୍ତୁ ଆପଣ ଯଦି ସତରେ ଶ୍ରୀଯୁକ୍ତ ମଲ୍ଲିକ ବିଶ୍ୱାସ କରନ୍ତି ବିଜ୍ଞାନରେ, ମତେ କୁହନ୍ତୁ, ବିଜ୍ଞାନ କ'ଣ ଆକୁ ରିଜେକ୍ଟ କରିଛି? ବିଜ୍ଞାନ କହିଛି ଆମ ପାଖରେ ହୁଏତ ଏ ସମ୍ପର୍କରେ ଗବେଷଣା ନାହିଁ, ଆଗକୁ ହୁଏତ ଗବେଷଣା ହେଇପାରେ। ବିଜ୍ଞାନ ସବୁବେଳେ ଆଗକୁ ଯାଉଛି। ଆପଣ ଗୋଟିଏ ପଏଣ୍ଟରେ ଅଟକି ଯାଇ କହୁଛନ୍ତି ଖାଇବାର କୌଣସି ପ୍ରଭାବ ନାହିଁ। ଆପଣ କେମିତି ଜାଣିଲେ ପ୍ରଭାବ ନାହିଁ ବୋଲି? କୋଉ ବୈଜ୍ଞାନିକ ମାନେ କହିଛନ୍ତି ଯେ ଖାଇବାର ପ୍ରଭାବ ନାହିଁ?
ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ଶୁଣୁଥିଲେ ଡକ୍ଟର ଦାସ, ଯେଉଁ ଆମର ଆମେରିକାରୁ କହୁଥିଲେ ସାଇଣ୍ଟିଷ୍ଟ, ସେ କହୁଥିଲେ ଯେ ସେଇ ଯେଉଁ ସମୟଟା, ଯେଉଁ ସମୟ ପାଇଁ ଆପଣଙ୍କର ସୂର୍ଯ୍ୟ ପରାଗ ହେଇଥାଏ ବା ସୂର୍ଯ୍ୟ ଯେତେବେଳେ ଡାର୍କ ହେଇଯାଆନ୍ତି କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ଚନ୍ଦ୍ର ଡାର୍କ ହେଇଯାଆନ୍ତି, ସେତେବେଳେ ଯେଉଁ ରେଜ୍ର ଆବଶ୍ୟକତା ରହିଛି ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ, ସେଗୁଡ଼ାକ ସେତିକି ସମୟ ଆପଣଙ୍କ ପାଖରେ ପହଞ୍ଚି ପାରେ ନା। ତେଣୁ ସେଇ ସମୟରେ ଖାଇବାଟା, ପର୍ଟିକୁଲାର ଟାଇମ୍ରେ ଖାଇବାଟା ହୁଏତ ତାର ଯଥାର୍ଥତା ରହିଥାଇପାରେ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ ଏଣ୍ଟାୟାର ଡେ ଫାଷ୍ଟିଂରେ ରହିବେ, ଆପଣ କୌଣସି ଖାଦ୍ୟ ଖାଇବେ ନାହିଁ, ଆପଣ ଆମିଷ ଖାଇବେ ନାହିଁ।
ଏ କଥା କିଏ କହିଛି?
ଏଇ ଯୋଉ କଥା ଗୁଡାକ ଆସୁଛି।
ଏ କଥା କିଏ କହିଛି? ଆପଣଙ୍କ ପାଖରେ ଗୋଟିଏ ଥିଓରି ଅଛି ଏବଂ ଏ ଥିଓରି ଅନୁସାରେ କୁହାଯାଇଛି।
ଏଇ ଯୋଉ କଥାଟା ବର୍ତ୍ତମାନ
ମୁଁ ଆପଣଙ୍କୁ ଆଉ ଥରେ କହିବି ଶ୍ରୀଯୁକ୍ତ ମଲ୍ଲିକ ଯେ ଏପର୍ଯ୍ୟନ୍ତ ହୁଏତ ଗବେଷଣା ଏ ସମ୍ପର୍କରେ ଅଧିକ ହେଇନି। ଯୋଉ ଜିନିଷରେ ଗବେଷଣା ହେଇନି, ବିଜ୍ଞାନ ତାକୁ ଗ୍ରହଣ କରେ ନାହିଁ। କିନ୍ତୁ ଅନ୍ୱେଷଣ ଜାରି ରହିଛି, ରିସର୍ଚ୍ଚ ଜାରି ରହିଛି। ଡକ୍ଟର ଦାସ ବୁଝାଉଥିଲେ ସୂର୍ଯ୍ୟ ରଶ୍ମି ଆଉ ଚନ୍ଦ୍ର କିଭଳି ମଣିଷକୁ ପ୍ରଭାବିତ କରେ, କୋଉ ବାଟରେ। ଆମେ ଆଖିରେ ଚାରିପଟରେ ଯାହା ଦେଖୁଛୁ ତାହା ସର୍ବଶେଷ କଥା ନୁହେଁ। ଆମ ଆଖି ବହୁ କଥା ଦେଖିପାରୁନି, ଆମର ମନ ବହୁ କଥାକୁ ଭାବି ପାରୁନି। ଚାରିପଟ ଦୁନିଆରେ ଅନେକ ପ୍ରକାର, ଗୋଟେ ଟେଲିଭିଜନ ବିନା ତାରରେ କେମିତି ଆମ ପାଖରେ ସିଗ୍ନାଲ ପହଞ୍ଚୁଛି, କିଭଳି ଆମେ ମୋବାଇଲରେ କଥା ହେଉଛୁ, ଅନେକ ଅଦୃଶ୍ୟ ତରଙ୍ଗ ମଣିଷ ଚାରିପଟରେ ଘୁରି ବୁଲୁଛନ୍ତି। କି ପ୍ରକାର ପ୍ରଭାବିତ ହୁଏ ମଣିଷ ସୂର୍ଯ୍ୟ ରଶ୍ମି ଦ୍ୱାରା, ଚନ୍ଦ୍ର ଦ୍ୱାରା ଏବଂ ଯେତେବେଳେ ଗ୍ରହଣ ବା ସୂର୍ଯ୍ୟପରାଗ ହୁଏ, ଏ ସମ୍ପର୍କରେ ହୁଏତ ଅଧିକ ଗବେଷଣାର ଆବଶ୍ୟକତା ଅଛି। କିନ୍ତୁ ଆପଣମାନେ ଯେଉଁଭଳି ଢଙ୍ଗରେ ଚିକେନ ଦେଖାଉଛନ୍ତି, ଏଇ ଯେଉଁ ଭିଜୁଆଲଟି ଆମେ ଦେଖାଉଛୁ, ଏ ଆପଣ ପୁରାପୁରି ରିଜେକ୍ଟ କରିଦେଉଛନ୍ତି ଗୋଟେ ଥିଓରିକୁ। ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଗବେଷଣା ଗୋଟେ ପ୍ରୋସେସ୍, ଗବେଷଣା ଗୋଟେ ପ୍ରୋସେସ୍, ଏମିତି ପ୍ରୋସେସ୍ ଆପଣଙ୍କର ଚାଲିବ। ଏବେ ସେ ଯେଉଁ ଆମର ଗୀତା ଭାଗବତ କଥା କହୁଥିଲେ, ସେଥିରେ ମଧ୍ୟ ଆପଣ ଭାବୁନାହାନ୍ତି ଯେ ସେତେବେଳେ ବି ସାଇଣ୍ଟିଫିକ୍, ତା ଦେହରେ ମଧ୍ୟ ସାଇଣ୍ଟିଫିକ୍ ଜଷ୍ଟିଫିକେସନ୍ ରହିଛି ବା ସାଇଣ୍ଟିଫିକ୍ ଥିଓରି ସେତେବେଳେ ମଧ୍ୟ କିଛି ମାତ୍ରାରେ ଡେଭଲପ୍ ହୋଇଥିଲା, ଯେଉଁଗୁଡ଼ାକ ଫଳରେ ସେ କେତେ ଗୁଡ଼ା କଥାକୁ ମଧ୍ୟ ସେ ବାରଣ କରୁଛନ୍ତି, ସେଥିରେ ମଧ୍ୟ ବାରଣ ହେଇଛି। ତ ସେଇଟା ଯେଉଁ ପ୍ରୋସେସଟା ଆପଣଙ୍କର ଯେତେ ସାଇଣ୍ଟିଫିକ୍ ରିସର୍ଚ୍ଚ ପ୍ରୋସେସ୍ ଯେତେ ଡେଭଲପ୍ କରିବ, ସେ ଟାଇମଲି ଆପଣଙ୍କର ସେତିକି ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଆସିଯିବ, ବୁଝିଲେ? କିନ୍ତୁ ବର୍ତ୍ତମାନ ଆପଣଙ୍କ କଥା ଅନୁସାରେ ବର୍ତ୍ତମାନ ଯେହେତୁ ଇଟ୍ is under process, ତ ଏ ବର୍ତ୍ତମାନ ଆପଣ ଏଇଟାକୁ କାହିଁ ବାଧ୍ୟବାଧକତା
କିଏ ବାଧ୍ୟବାଧକତା କରିଛି ଡକ୍ଟର ମଲ୍ଲିକ?
ଯୋଉମାନେ ଏଇ କଥାଟା
ଶ୍ରୀଯୁକ୍ତ ମଲ୍ଲିକ, ଏ କଥାକୁ କିଏ ବାଧ୍ୟବାଧକତା କରିଛି?
ଆଜ୍ଞା?
କୋଉ ପରମ୍ପରାବାଦୀ ମାନେ କାହା ଘରେ ପଶିକିରି କହୁଛନ୍ତି ଯଦି ଖାଇବା ତମେ ବନ୍ଦ ନ କରିବ ଆମେ ଗୁଳି ମାରିଦେବୁ? କିଏ କହୁଛି ଏ କଥା? ଇଏ ଗୋଟେ ଥିଓରି ରହିଛି, ଶହେ ଶହ ପରମ୍ପରା ରହିଛି। ପରମ୍ପରା ଯୋଉମାନେ ମାନୁଛନ୍ତି, ତାଙ୍କର ସେମାନେ ସମାଜର କିଛି ଗୋଟେ ବଡ କ୍ଷତି କରୁନାହାନ୍ତି। ଆପଣ ସତୀଦାହ ପ୍ରଥା ସହିତ ଆକୁ ତୁଳନା କରୁଛନ୍ତି, ବିଧବା ବିବାହ ସହିତ ଆକୁ ତୁଳନା କରୁଛନ୍ତି। ସମାଜ ସଂସ୍କାରଟା କେମିତି ଆସୁଛି ମୁଁ ଜାଣିପାରୁନି। କି ପ୍ରକାର ସମାଜ ସଂସ୍କାର ଆ ବାଟରେ ଆସୁଛି? ତାପରେ ଡକ୍ଟର ମଲ୍ଲିକ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ ଯେ ରାଇଟ୍ ଟୁ ଅଫେଣ୍ଡ, ଜଣକୁ ଅପମାନିତ କରିବାର ଅଧିକାର ସମ୍ବିଧାନ କାହାକୁ ଦେଇନି। ଆପଣ ଆପଣଙ୍କ ଧର୍ମକୁ ପ୍ରଚାର କରିପାରିବେ, ଆପଣ ନିଜ କଥା କହିପାରିବେ, ଅନ୍ୟମାନେ ଭୁଲ ବୋଲି ଆପଣ କହିପାରିବେନି, ଅନ୍ୟମାନଙ୍କୁ ଅଫେଣ୍ଡ କଲା ଭଳି କୌଣସି କାମ କରିପାରିବେନି। ଅନ୍ୟମାନେ ଯେତେବେଳେ ଖାଉନାହାନ୍ତି, ଆପଣ କ୍ୟାମେରା ଆଗରେ ଦେଖେଇ ପାରିବେନି, ଚିକେନ ଖାଉଛୁ ଆମେ, ତମେ ବି ଖାଅ, ତମକୁ ଅଫେଣ୍ଡ କରୁଛୁ ଆମେ। ରାଇଟ୍ ଟୁ ଅଫେଣ୍ଡ, ଅପମାନିତ କରିବାର ଅଧିକାର ଭାରତର ସମ୍ବିଧାନ କାହାକୁ ଦେଇନି। ଶ୍ରୀଯୁକ୍ତ ମଲ୍ଲିକ।
ଏଠି ଅପମାନର କଥା ଉଠୁନି। ଏଠି ଆମେ କାହାକୁ ଅପମାନିତ କରିବା ଉଦ୍ଦେଶ୍ୟରେ ଖାଇନୁ। ଏଇଟା ମିଡ଼ିଆ ଖାଇବା ଅବସ୍ଥାରେ ମିଡ଼ିଆର ଯେଉଁ ଭାଇମାନେ ସେଠି ଉପସ୍ଥିତ ଥିଲେ, ସେମାନେ ସେ ଫଟୋ ଉତ୍ତୋଳନ କରିଛନ୍ତି।
ଆପଣ ଏତେ ବଡ଼ ପବ୍ଲିକ ଶୋ କାହିଁକି କରୁଥିଲେ? ଆପଣ ଘରେ ତ ଖାଇ ପାରିଥାନ୍ତେ। ଆପଣ ପବ୍ଲିକଲି ଗୋଟିଏ ମିଟିଂ କରି ଚନ୍ଦ୍ରଗ୍ରହଣ ଦିନ, ସୂର୍ଯ୍ୟ ପରାଗ ଦିନ ଆପଣ ଯେତେବେଳେ ଚିକେନ ବିରିୟାନୀ ଖାଉଛନ୍ତି, ଆପଣ କହୁଛନ୍ତି ଯେ ମୋର ଅଧିକାର ଅଛି ତୁମକୁ ଅପମାନିତ କରିବା ପାଇଁ, ତୁମେ ଯୋଉଥିରେ ବିଶ୍ୱାସ କର ତାହା ଭୁଲ, ମୁଁ ଯାହା କହୁଛି ତାହା ଠିକ। ରାଇଟ୍ ଟୁ ଅଫେଣ୍ଡ, ଅପମାନିତ କରିବାର ଅଧିକାର ଭାରତର ସମ୍ବିଧାନ ଆପଣଙ୍କୁ ଦେଇଛି କି?
ନାଇଁ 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 ମନୋରଞ୍ଜନ ବାବୁ, ସେ କଥା ମୁଁ କେବେ କହିନି। ସେ କଥା ମୁଁ କେବେ କହିନି, କହିବାକୁ ବି ଚାହୁଁନି। କିଏ ଆପଣ ଗୋଟେ ଥିଓରିରେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ପାଖରେ ସେ ଆପଣଙ୍କ ଥିଓରି ରହୁ। ଆମେ ଯେଉଁଥିରେ ଯେଉଁ ବୈଜ୍ଞାନିକ ବିଚାରଧାରା ଉପରେ ବିଶ୍ୱାସ କରିକି ଆମେ ଆକ୍ଚୁଆଲି ଆମର ପ୍ରୋଗ୍ରାମଟା ଖାଇବାର ପ୍ରୋଗ୍ରାମ ନଥିଲା, ଆଜି ଥିଲା ବୈଜ୍ଞାନିକ ବିଚାରଧାରାରେ ପ୍ରସାର ପ୍ରସାର କେମିତି ହେବ ସେ ସମ୍ବନ୍ଧରେ ଏକ ସଭା ଆମେ ସେଠି କରିଥିଲୁ। ତ ସେଠି ଯେଉଁ ଲୋକ ସବୁ ବାହାରୁ ଆସିଥିଲେ ଦୂର ଦୂରାନ୍ତରୁ, ସେ ଲୋକମାନେ କେମିତି ଆଚ୍ଛା ଆସିଥିଲେ ଯେତେବେଳେ ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ହେଇଥିଲା। ସେଥିରେ କାଲି ଆପଣଙ୍କ ଯେଉଁ ଚିକେନ ବିରିୟାନୀଟା ଆପଣଙ୍କୁ ଦେଖେଇଲେ ମିଡ଼ିଆ ଭାଇମାନେ, ସାଧା ହେଇଥିଲା। ଯେଉଁମାନେ ସାଧା ନ ଖାଇବେ ସେମାନେ, ଯେଉଁମାନେ ବିଲକୁଲ ମିଲ୍ ନ ଖାଇବେ ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ମଧ୍ୟ ହେଇଥିଲା। ତ ଏଥିରେ ସବୁ ପ୍ରକାରର ଲୋକ ଥିଲେ।
ତେଣୁ ଯିଏ ଚାହିଁବ ତାହା ଖାଇପାରିବ। ଓକେ, ତ ମାନସ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଜଣେ କିଏ ମିଟିଂ କଲେ, ବିଜ୍ଞାନ ଉପରେ ଚର୍ଚ୍ଚା କଲେ, ଆପଣ କ'ଣ ବାଡ଼ିଆ ପିଟା କରିବେ? ସେ ତ ମହାନ୍ତି।
ଆଜ୍ଞା ନମସ୍କାର।
ହଁ, ଜଣେ ଯଦି ମିଟିଂ କରିବ, ଚିକେନ ଖାଇବ, ଆପଣ କ'ଣ ସେଠି ବାଡ଼ିଆ ପିଟା କରିବେ?
ଆଜ୍ଞା, ସେ ବିଷୟ ହେଉଛି ସେଠି ଯୋଉ ପ୍ରକାରର ଘଟଣା ସେମାନେ ଘଟେଇଥିଲେ ସେ ବିଷୟରେ କିଛି ପ୍ରତିବାଦ ତ କରିବାର ଅଧିକାର ସମସ୍ତଙ୍କର ଅଛି ଏବଂ ଏହାକୁ ପ୍ରତିବାଦ କରିବା ପାଇଁ କିଛି ଭାଇମାନେ ଯାଇଥିଲେ, ଅର୍ଥାତ୍ ବାଡ଼ିଆ ପିଟା ପାଇଁ ଆଦୌ ନୁହେଁ।
ଏ ଗୋବର ଫୋପାଡ଼ିବାଟା କୋଉ ଭଦ୍ରତାର ଆଚରଣ?
ନାଇଁ ଆଜ୍ଞା, ଯେତେବେଳେ ସେମାନଙ୍କ ପକ୍ଷରୁ ଯେତେବେଳେ ପ୍ରଥମ ଆକ୍ରମଣ କିଏ କଲା ଆପଣ ଥରେ ଦେଖନ୍ତୁ ଆଜ୍ଞା। ଏବଂ ପ୍ରଥମ ଆକ୍ରମଣ କରିବା ପରେ ଯୋଉ ପ୍ରକାର ଭାବରେ ସେମାନେ ଯୋଉ ବୈଜ୍ଞାନିକତାର ପ୍ରମାଣ ଦେଲେ ସେଠି ପ୍ରଥମ ଆକ୍ରମଣ କରିବା, ଏବଂ ଯଦି ବିଷୟକୁ ସେ ବୁଝେଇବା ପାଇଁ ଚାହୁଁଛନ୍ତି ସମାଜକୁ, ତାହେଲେ ବୁଝେଇ ପାରିଥାନ୍ତେ। ଯେପରି କେରଳରେ ହିନ୍ଦୁ ସମାଜକୁ ଅପମାନିତ କରିବା ପାଇଁ ଗୋମାଂସକୁ ସର୍ବସାଧାରଣରେ ଭକ୍ଷଣ କରିବା ଦୃଶ୍ୟ ଆପଣ ସମସ୍ତେ ଦେଖିଥିଲେ, ସେମିତି ଭାବରେ ଇଏ ଗୋଟେ ହିନ୍ଦୁ ସଂସ୍କୃତି, ଭାରତୀୟ ଦର୍ଶନକୁ ଅପମାନିତ କରିବା ପାଇଁ ଏ ପ୍ରକାରର ନାଟକବାଜି ଚାଲିଛି। ତ ଇଏ ଭାରତୀୟ ଦର୍ଶନ ବିଷୟରେ ଆମର ହେତୁବାଦୀ ମାନେ କଣ ଜାଣନ୍ତି ତା ତ ମୁଁ ଜାଣିନାହିଁ ନା, କିନ୍ତୁ
ସେମାନେ ଭାରତୀୟ ଦର୍ଶନ ଅପେକ୍ଷା ବୈଜ୍ଞାନିକ ଦର୍ଶନରେ ବେଶୀ ବିଶ୍ୱାସୀ, ଭାରତର ସମ୍ବିଧାନରେ ବେଶୀ ବିଶ୍ୱାସୀ। ଆପଣ କ'ଣ କହୁଛନ୍ତି, ମୁଁ କ'ଣ କହୁଛି, ଭାରତର ସମ୍ବିଧାନ କ'ଣ କହୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଭାରତର ସମ୍ବିଧାନ କହୁଛି ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହେବ, ମଣିଷ ବିଜ୍ଞାନରେ ବିଶ୍ୱାସ କରିବ। କିନ୍ତୁ ସେଇ ବିଜ୍ଞାନର ଚର୍ଚ୍ଚା ବେଳେ ଯଦି ଆପଣ ଯାଇକରି ଜଣଙ୍କ ଉପରେ ଗୋବର ପକେଇବେ, ତାଙ୍କୁ ଆକ୍ରମଣ କରିବେ, ଆପଣ ହୋହଲ୍ଲା କରିବେ, ଆପଣ ଯେତେବେଳେ ମିଟିଂ କରୁଛନ୍ତି ହେତୁବାଦୀମାନେ କ'ଣ ଯାଇକରି ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି? କିନ୍ତୁ ସେମାନେ ବୈଠକ କଲାବେଳେ ଆପଣ କାହିଁକି ଆକ୍ରମଣ କରିବେ, ହୋ ହଲ୍ଲା କରିବେ?
ମନୋରଞ୍ଜନ ବାବୁ, ଗୋଟେ ସକାରାତ୍ମକ ବିଷୟ କେହି ବି ଜଣେ କରିପାରିବେ। ସମାଜକୁ ଦିଗ୍ଦର୍ଶନ ଦେଲା ପରି କୌଣସି ବିଷୟ ସମାଜ ଆଗରେ କେହି ବି ରଖିପାରିବେ। ସେଠି ଆମେ ବିରୋଧ କରିବା କିମ୍ବା କୌଣସି ହିନ୍ଦୁ ସଂଗଠନ ବିରୋଧ କରିବା, କୌଣସି ପରମ୍ପରାବାଦୀ ବିରୋଧ କରିବାର ଆବଶ୍ୟକତା କଣ ଅଛି? ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ବହୁତ ବିଷୟ ଆଲୋଚନା ହୁଏ, କିନ୍ତୁ ସବୁ ବିଷୟରେ ଯେ ଇଏ ପରମ୍ପରାବାଦୀ ମାନେ ଯୋଉ ବିରୋଧ କରିବା ପାଇଁ ପହଞ୍ଚିବେ ସେମିତି ତ ନାହିଁ କୋଉଠି। ଦର୍ଶନ ତ ଆମେ କେବେ କରିନାହାନ୍ତି ସେମିତିଆ। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଉଛି କିଛି ଦିନ ଧରି ସୂର୍ଯ୍ୟ ପରାଗରୁ ଆରମ୍ଭ କରି ଏବେ ଏ ପର୍ଯ୍ୟନ୍ତ ଯୋଉ ବିଷୟ କିଛି ଦିନ ଘଟି ମାନେ ବିତିଗଲାଣି, ତାରି ଭିତରେ ସେମାନେ ବାରମ୍ବାର ବାରମ୍ବାର ଗୋଟେ ସମାଜକୁ ପ୍ରଭୋଗ କଲା ପରି, ଉତ୍ତେଜନା ସୃଷ୍ଟି କଲା ପରି ବିଷୟ ସେମାନେ ସୃଷ୍ଟି କରୁଛନ୍ତି। ସେମାନଙ୍କର କଣ ଗୋଟେ ମାନବତା ଯଦି ଅଛି ତାଙ୍କ ଭିତରେ, ଯଦି ସେ ଗୋଟେ ସୁବିଚାର ସମାଜକୁ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସୁବିଚାର ବିଷୟ ସଠିକ ମାଧ୍ୟମରେ ଆଲୋଚନା ନ କରି ଗୋଟେ ବିଚାରକୁ ଏମିତି ଭାବରେ ବିଭ୍ରାନ୍ତ କରି, ମାନେ ବିଭ୍ରାନ୍ତ କାରୀ ପଦକ୍ଷେପ ସେମାନେ ନେଉଛନ୍ତି, ଯାହାଫଳରେ ସମାଜ ଅପମାନିତ ମାନେ ଅଭାବ ମାନେ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଏ ସମ୍ପର୍କରେ କେସ୍ ମଧ୍ୟ ହାଇକୋର୍ଟରେ ରୁଜୁ ହେଇଛି ଯେ ଆପଣ ଅପମାନିତ କରୁଛନ୍ତି କୌଣସି ବିଶ୍ୱାସକୁ, କୌଣସି ଫେଥକୁ ଆପଣ ଅପମାନିତ କରୁଛନ୍ତି। ତ ଏ ସମ୍ପର୍କରେ ହାଇକୋର୍ଟ ତାଙ୍କର ମତାମତ ପରବର୍ତ୍ତୀ ସମୟରେ ଦେବେ। ତେଣୁ ଲିଗାଲ କେସ୍ ପାଇଁ ଏ ଗୋଟିଏ ସୁଯୋଗ କି ନୁହେଁ ଯେ ହେତୁବାଦୀମାନେ ବିଜ୍ଞାନର କଥା କହି ହିନ୍ଦୁମାନଙ୍କୁ ଅପମାନିତ କରୁଛନ୍ତି, କୌଣସି ବିଶ୍ୱାସ ଉପରେ ଆଘାତ ଆଣୁଛନ୍ତି, କାହାକୁ ଅପମାନିତ କରୁଛନ୍ତି? ଏ ସମ୍ପର୍କରେ ପୋଲିସରେ ମଧ୍ୟ କେସ୍ ଦିଆଯାଇପାରିବ, ଆପଣମାନେ ମଧ୍ୟ କେସ୍ ଦେଇଛନ୍ତି। ତ ମୋତେ କୁହନ୍ତୁ ଯେ ଆପଣ କେମିତି ମେଜରିଟି ଲୋକ ବିଶ୍ୱାସ କରୁଥିବା ଗୋଟିଏ ଧାରଣା ଉପରେ ଆପଣ କିଭଳି ଆକ୍ରମଣ କରିବେ?
ଦେଖନ୍ତୁ, ସଦାବେଳେ ପରମ୍ପରା ଯେଉଁ କଥା, ପରମ୍ପରା କଥା ଉଠିଛି, ପରମ୍ପରାଟା ସବୁବେଳେ ସ୍ଥାୟୀ ନଥାଏ। ପରମ୍ପରାଟା ପରିବର୍ତ୍ତନଶୀଳ। ପରମ୍ପରା ସମୟ ଓ ପରିସ୍ଥିତିକୁ ନେଇ ମଧ୍ୟ ବଦଳିଥାଏ। ଆପଣ ଗଲା କୋଭିଡ଼ରେ ଆପଣ ଦେଖିଥିବେ, ଗୁଡ଼ାଏ ଆମର ଯେଉଁ ପରମ୍ପରା, କେତେ ଗୁଡ଼ାଏ ପରମ୍ପରାର ମଧ୍ୟ ପରିବର୍ତ୍ତନ ହେଇ କୋଭିଡ଼ କରିଦେଲା। ଆପଣଙ୍କର କ୍ରେମେସନ୍ ପାଇଁ, କ୍ରେମେସନ୍ ଠାରୁ ଆପଣଙ୍କର ସେ ଯେଉଁ ସଂସ୍କାର ପର୍ଯ୍ୟନ୍ତ କେତେ ରେଷ୍ଟ୍ରିକ୍ସନ୍ କ୍ରିଏଟ୍ ଆସିଲା। ତ ଏଇଟା ଆପଣ ପରମ୍ପରା କଥାଟାକୁ କହିବା ବା ଆମକୁ ଯେଉଁ ଆପଣ କହୁଛନ୍ତି ଯେ ୟା ଆମେ କାହାକୁ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ କେବଳ ଏହା କହୁଛି, ଯୋଉ ପରମ୍ପରା ମଣିଷର କିଛି କ୍ଷତି କରୁନି, ମନେ କରନ୍ତୁ ଜଣେ କିଏ ନ ଖାଇଲା ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ, ତା ଦ୍ୱାରା କ'ଣ କ୍ଷତି ହେଲା ମତେ ଟିକେ ବୁଝେଇଦେଲେ ଶ୍ରୀଯୁକ୍ତ ମଲ୍ଲିକ।
ଯୋଉ ଅପମାନିତ କଲା ଭଳିଆ ବା ତାର ଚିନ୍ତାଧାରା ତା ଦେହରେ କିଛି କ୍ଷତି ନାହିଁ।
ଆଉ କ'ଣ ସଂସ୍କାର ଆପଣ ଆଣୁଛନ୍ତି?
ଯିଏ ଖାଇଲା ତାର ବି କିଛି କ୍ଷତି ନାହିଁ।
ଯାହା କରିବା ଦ୍ୱାରା ସମାଜର କିଛି କ୍ଷତି ହଉନି, କେହି କାହାକୁ ସ୍ୱାମୀର ଚିତାରେ ସ୍ତ୍ରୀକୁ ପୋଡ଼ି ଦଉନି, ବିଧବା ଭଳି ଅପସଂସ୍କୃତି ପ୍ରୟୋଗ କରୁନି।
ଯିଏ ନ ଖାଇଲା ଶୁଣନ୍ତୁ, ଶୁଣନ୍ତୁ, ଯିଏ ନ ଖାଇଲା, ତାହାର କିଛି କ୍ଷତି ନାହିଁ। ଯିଏ ଖାଇଲା, ତାର ବି କିଛି କ୍ଷତି ନାହିଁ।
ତ ଜଣେ ଯଦି କିଏ ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ର, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ନ ଖାଇଲା, ତା ଦ୍ୱାରା ହେତୁବାଦୀଙ୍କର କ'ଣ ଅସୁବିଧା ହେଲା?
ହେତୁବାଦୀ ତାଙ୍କୁ କହୁନାହାନ୍ତି ଖାଇବା ପାଇଁ। ହେତୁବାଦୀ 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 କାହାକୁ କହୁନାହାନ୍ତି ଖାଇବା ପାଇଁ।
ଓହୋ, ଆପଣ ପୁରା ସେଇଥିପାଇଁ ପବ୍ଲିକ ଡିସପ୍ଲେ କରୁଛନ୍ତି, ସର୍ବସାଧାରଣରେ ଖାଉଛନ୍ତି, ତ ଆପଣ କ'ଣ ମେସେଜ ଦଉଛନ୍ତି?
ମାନେ
ଆପଣ ଖାଇପାରିବେ, କିନ୍ତୁ ଯୋଉମାନେ ନ ଖାଇଲେ ସେମାନେ ଉପବାସ ରହିବା ଦ୍ୱାରା କ'ଣ ଏମିତି କ୍ଷତି ହଉଛି ଯେ ଆପଣ ସମାଜ ସଂସ୍କାର କରିବା ପାଇଁ ଚାହିଁଲେ?
ୟାର ବୈଜ୍ଞାନିକ ବିଚାରଧାରା ଯୋଉଟା ରହିଛି। ଆଜ୍ଞା, ଶୁଣନ୍ତୁ, ଆମେ ୟାର ଯୋଉ ବୈଜ୍ଞାନିକ ବିଚାରଧାରା ରହିଛି।
ଜଣେ ଉପବାସ ରହିଲେ କ'ଣ ସମାଜର କ୍ଷତି ହଉଛି, ଯାହା ଫଳରେ ଆପଣମାନେ ଆସିଲେ କହିଲେ ନାଇଁ ନାଇଁ, ଆପଣମାନେ ଖାଆନ୍ତୁ, ମାଂସ ଖାଆନ୍ତୁ? କୋଉ ଚିକେନ ବିରିୟାନୀ ଭିତରେ କେତେ ପ୍ରକାର ଭିଟାମିନ୍ ଅଛି, କ'ଣ ସବୁ ରହିଛି ଖାଦ୍ୟ ସାର ଯାହା ମଣିଷକୁ ଉନ୍ନତ କରାଏ।
ମାନେ
ଗୋଟେ ଦିନ ଯଦି ଚିକେନ ବିରିୟାନୀ ନ ଖାଯିବ ତାହେଲେ ବଡ଼ ଅସୁବିଧା ହେଇଯିବ। ଏଠି କି ପ୍ରକାର ସଂସ୍କାର ଆପଣମାନେ କଲେ?
ଏଇଟାରେ କେବଳ ଶୁଣନ୍ତୁ, ୟା ପଛରେ ଯୋଉ ବୈଜ୍ଞାନିକ ବିଚାରଧାରା ରହିଛି, ସେ ବୈଜ୍ଞାନିକ ବିଚାରଧାରାଟାକୁ ଆମେ ତାକୁ ପ୍ରଚାର କରୁଛୁ।
ବୈଜ୍ଞାନିକ ବିଚାରଧାରା କ'ଣ ରହିଛି?
ଯେ ଏଇ ଯୋଉ ସମୟଟାରେ ଖାଦ୍ୟ ଖାଇଲେ, ଶୁଣନ୍ତୁ,
ଉପବାସ ରହିଲେ କ୍ଷତି ହେଇଯିବ ବୋଲି ବୈଜ୍ଞାନିକ ବିଚାରଧାରା ରହିଛି? ମଣିଷ ସପ୍ତାହରେ ଥରେ ଉପବାସ ରହିବା ଉଚିତ।
ଆଜ୍ଞା, ଉପବାସ ରହିଲେ ବି କ୍ଷତି ହବ ଶରୀରର।
କୋଉଠି କ୍ଷତି ହେଇଯିବ? ଯଦି ଗୋଟେ ବେଳା ନ ଖାଇବେ ତାହେଲେ କ୍ଷତି ହେଇଯିବ। ମଣିଷ ଅଧିକରୁ ଅଧିକ ଖାଇବା ଯୋଗୁଁ ବହୁତ ସମସ୍ୟାରେ ପଡୁଛି। ଖାଇବା ଉପରେ ନିୟନ୍ତ୍ରଣ ରହିବା ଦରକାର, ଫୁଡ କ୍ଷେତ୍ରରେ ଡିସିପ୍ଲିନ ରହିବା ଦରକାର।
ବର୍ତ୍ତମାନ ଗୋଟେ ଓଳି ଆଜ୍ଞା, ବର୍ତ୍ତମାନ ଯୋଉ ଲୋକମାନେ
ଆଉ ଆପଣମାନେ ଖାଇକିରି ଦୁନିଆରେ ବହୁତ ଉନ୍ନତି କରିଦେଲେ ବୋଲି ଯଦି ଭାବୁଛନ୍ତି, ଏଇ କଥା କାଲି ଡକ୍ଟର ପ୍ରତାପ ରଥଙ୍କୁ ମଧ୍ୟ ଆମେ ପଚାରିଥିଲୁ।
ସେମାନେ
ମଣିଷ ଚିକେନ ବିରିୟାନୀ ଖାଇବା ଦ୍ୱାରା ବହୁତ ତାର ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ହେଇଗଲା, ଆଉ ଯୋଉମାନେ ଉପବାସ ରହିଲେ ତାଙ୍କ ଦେହ ବହୁତ ଖରାପ ହେଇଗଲା। ଇଏ କୋଉ ପ୍ରକାର ବୈଜ୍ଞାନିକ ସିଦ୍ଧାନ୍ତ ମୁଁ ବୁଝିପାରୁନି। ଆଉ ରାଇଟ୍ ଟୁ ଅଫେଣ୍ଡ, ଅନ୍ୟକୁ ଅପମାନିତ କରିବା ପାଇଁ ପବ୍ଲିକ ପ୍ଲେସରେ ଆମେ କାହିଁକି ଏ କାମ କରିବା? ବୈଜ୍ଞାନିକ ସିଦ୍ଧାନ୍ତକୁ ଆମେ ଏହା ଦ୍ୱାରା ପ୍ରସାରିତ କରୁଛେ କି ଶ୍ରୀଯୁକ୍ତ ମଲ୍ଲିକ?
ଖାଦ୍ୟ ଆବଶ୍ୟକ।
ନା ବୈଜ୍ଞାନିକ ସିଦ୍ଧାନ୍ତ ନାଁରେ ଆମେ ଗୋଟେ କସରତ କରିବା ପାଇଁ ବାହାରି ଆସୁଛେ, ଦଙ୍ଗା କରିବା ପାଇଁ ବାହାରି ଆସୁଛେ, ପ୍ରୋଭୋକ କରୁଛେ ଜଣକୁ? ମୋର ସହିତ ମାନସ ମହାନ୍ତି, ଆପଣଙ୍କୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, 2 ମିନିଟ୍ ଭିତରେ ଆମେ ଶେଷ କରିବା।
ନାଇଁ, ସେଇଟା ଆମେ ଦଙ୍ଗା ତ ଆମେ କରିନୁ।
ଯେ ହିନ୍ଦୁ ଧର୍ମ ଯଦି ଏତେ ବଡ଼ ଉଦାରବାଦୀ ସଂସ୍କୃତି, ଉଦାରବାଦୀ ଧର୍ମ, କେହି ଜଣେ ଯଦି ଆସି ଚିକେନ ବିରିୟାନୀ ଖାଇଲେ ଆମ ଧର୍ମଟା କ'ଣ ଏତେ ଦୁର୍ବଳ ଯେ ତାଙ୍କ ଚିକେନ ବିରିୟାନୀରେ ହିନ୍ଦୁ ଧର୍ମ ନଷ୍ଟ ହେଇଯାଉଛି?
ମନୋଜ ବାବୁ।
ଶ୍ରୀଯୁକ୍ତ ମହାନ୍ତି, କ୍ୱିକଲି।
ଆଜ୍ଞା ମନୋଜ ବାବୁ, ଗୋଟେ ଛୋଟିଆ ଅନୁରୋଧ କରିବି ମୁଁ, ମାତ୍ର ମାନେ 5-7 ସେକେଣ୍ଡ ମତେ ଦିଅନ୍ତୁ ଟିକେ। ଅମାବାସ୍ୟା, ପୂର୍ଣ୍ଣିମା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣରେ ସମୁଦ୍ର ଉପରେ ପ୍ରଭାବ ପଡେ ଆଜ୍ଞା, ଜୁଆର ଭଟା ବି ସେଥିରେ ହୁଏ। ଆଉ ଏଥିରେ ବି ପଶୁ ପକ୍ଷୀ ଏପରିକି ବୃକ୍ଷ ତଥା ମନୁଷ୍ୟ ଉପରେ ବି ମଧ୍ୟ ଏଇ ସବୁ ଯାକ ଜିନିଷର ପ୍ରଭାବ ରହିଛି, ଯାହାର କି ମନୁଷ୍ୟର ଶାରୀରିକ କ୍ରିୟାରେ ଏହାର ପରିବର୍ତ୍ତନ ଘଟେ। କିନ୍ତୁ ଦୁଃଖଦ ବିଷୟ, ୟା ପିଛରେ ସାଇଣ୍ଟିଫିକ ରିଜିନ ବି ଅଛି ଆଜ୍ଞା। ଆମର ଯୋଉ ବୈଜ୍ଞାନିକ ଶାସ୍ତ୍ର ରହିଛି, ଯାହା ବି ଶାସ୍ତ୍ର ରହିଛି, ସେଟା ବୈଜ୍ଞାନିକ ସମ୍ମତ ବିଷୟ ଅଛି ଆଜ୍ଞା। ଆମେ କୋଣାର୍କ ମନ୍ଦିର ତାର ନିର୍ମାଣ ସମୟ ଏବଂ ତାର ସୂର୍ଯ୍ୟଙ୍କୁ ପୂଜା କରିବା ସମୟ ଥରେ ଚିନ୍ତା କରନ୍ତୁ ଏବଂ ଯୋଉ କ୍ୟାପଲର ଲ, କ୍ୟାପଲରଙ୍କର ଲ, ଯୋଉ ପ୍ଲାନେଟରୀ ସୂର୍ଯ୍ୟ, ସୋଲାର ପ୍ଲାନେଟରୀ ବିଷୟରେ ସେ ହଉଛି ସମାଜକୁ ଜଣେଇଥିଲେ, ନାସା ତା ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ରିସର୍ଚ୍ଚ କରିଥିଲା, ତା ଉପରେ ଥରେ ଚିନ୍ତା କରନ୍ତୁ।
ଓକେ, ମୋର କ୍ୱେଶ୍ଚିନ୍ ଥିଲା ମାନସ ବାବୁ, ମୋର କ୍ୱେଶ୍ଚିନ୍ ଥିଲା ଯେ ହିନ୍ଦୁ ଧର୍ମ ଏଇଭଳି କିଛି ଲୋକ ଚିକେନ ବିରିୟାନୀ ଖାଇଲେ ଆମ ହିନ୍ଦୁ ଧର୍ମ ନଷ୍ଟ ହେଇଯିବ କି?
କେବେ ହବନି ଆଜ୍ଞା।
ଶହ ଶହ ବର୍ଷ ଧରି ବିଦେଶୀ ମାନେ ଆସିଛନ୍ତି, ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଇଛି, ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, ଭାରତ ବର୍ଷର ଅନେକ ମନ୍ଦିର ଉପରେ ଆକ୍ରମଣ ହେଇଛି। କଣ ହିନ୍ଦୁ ସଂଖ୍ୟା କମି ଯାଇଛି ନା ଧର୍ମ କୁଆଡ଼େ ପଳେଇଛି ଯେ ଆପଣମାନେ ଚିକେନ ବିରିୟାନୀ ଦେଖି ଏତେ କାହିଁକି ବ୍ୟତିବ୍ୟସ୍ତ ହଉଛନ୍ତି?
ଆଜ୍ଞା, ଛୋଟ ମାନେ ଯୋଉମାନେ ବିଦେଶୀ ଆକ୍ରମଣକାରୀଙ୍କର ସମ୍ମୁଖୀନ ବି ହିନ୍ଦୁ ସମାଜ ହେଇଥିଲା, ଆଉ ଏ ପ୍ରକାର ବିଭ୍ରାନ୍ତକାରୀ ମାନଙ୍କ ସମ୍ମୁଖୀନ ମଧ୍ୟ ହିନ୍ଦୁ ସମାଜ ହବ। ଆଉ ଦ୍ୱିତୀୟ କଥା ହଉଛି ଆଜ୍ଞା, ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, 10,000 ବର୍ଷ ଧରିକି ଆମେ ଗୋଟେ ମନ୍ତ୍ର ହଉଛି ଘରେ ଉଚ୍ଚାରଣ କରନ୍ତି, ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ, ଏ ମନ୍ତ୍ର ଆମେ ଉଚ୍ଚାରଣ କରୁଛନ୍ତି, ଯୋଉଥିରେ ଆମର ନବଗ୍ରହଙ୍କର ବିଷୟ ହଉଛି ଆମେ ସମସ୍ତେ, ମାନେ ଆମେ ସମସ୍ତେ ହଉଛି ନବଗ୍ରହଙ୍କ ବିଷୟ ହଉଛି ଆମେ।
ନାଇଁ, ଆପଣ କରନ୍ତୁ, ନବଗ୍ରହରେ ବିଶ୍ୱାସ କରନ୍ତୁ, ବ୍ରହ୍ମ ମୁରାରୀ କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର କଥାକୁ ଆଲୋଚନା କରନ୍ତୁ, ପୁରାଣ ତତ୍ତ୍ୱକୁ ଆଲୋଚନା କରନ୍ତୁ, ଆପଣଙ୍କୁ କେହି ମନା କରିବନି। ଆଉ ସେତିକି ବେଳେ ଆଉ ଜଣେ ଯଦି ଆସି ଆପଣ ଆଲୋଚନା କଲା ବେଳେ ଚିକେନ ବିରିୟାନୀ ଖାଇବ, ଆପଣଙ୍କ ଧର୍ମଟା କେମିତି କ୍ଷତିଗ୍ରସ୍ତ ହବ? କେମିତି ହିନ୍ଦୁ ଧର୍ମ ଭାଙ୍ଗିଯିବ? ଆମ ଧର୍ମ କଣ ଏତେ ଦୁର୍ବଳ ଯେ କିଏ ଜଣେ ଚିକେନ ଖାଇଦେଲେ ଆମର ସବୁ ଅସୁବିଧା ହେଇଯିବ, ଧର୍ମ ନଷ୍ଟ ହେଇଯିବ?
ଆଜ୍ଞା, କହୁଛି ଆଜ୍ଞା, ସବୁ ଜିନିଷରେ ଗୋଟେ ଲ ଅଛି, ନିୟମ ଅଛି। ଆମେ ଯେତେବେଳେ ରାସ୍ତାରେ ଚାଲୁଛୁ, ସେତେବେଳେ ବାମ ପଟରେ ଯିବାକୁ ପଡିବ। ଯଦି ହେତୁବାଦୀ ମାନେ ବାହାରିକି କହିବେ ଡାହାଣ ପଟରେ ଯିବା ପାଇଁ, ଯାଇପାରିବେ, କିନ୍ତୁ ଆକ୍ସିଡେଣ୍ଟରେ ମରିବେ ସେମାନେ।
ସେମାନେ ମରନ୍ତୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଯୋଉ ବାଟ ଆପଣଙ୍କୁ ଠିକ ଲାଗୁଛି। କିନ୍ତୁ ଆପଣ କାହିଁକି ଭାବୁଛନ୍ତି କଥା କଥାକେ ଯେ ଆପଣ କହିବେ ଯେ ନାଇଁ, ସେ ଯୋଉ ପ୍ରେମିକ ପ୍ରେମିକା ମାନେ ଯୋଉ ଫେବୃଆରୀ 14 ତାରିଖରେ ଯୋଉ ଦିନଟି ପାଳନ କରନ୍ତି, ତାକୁ ଆପଣ କହିବେ ଯେ ନାଇଁ, ତାକୁ ବନ୍ଦ କର, ବିଦେଶୀ ମାନଙ୍କର ପ୍ରଭାବ ପଡ଼ିଲା। ତ ଆମ ଧର୍ମ, ଆମ ସଂସ୍କୃତି, ସେ ସଂସ୍କୃତିର ଗଣ୍ଡି ଭିତରେ ଆପଣ କାହିଁକି ନିୟନ୍ତ୍ରଣର କଥା କହୁଛନ୍ତି? ଉଦାର ଧର୍ମ ହେଉଛି ହିନ୍ଦୁ ଧର୍ମ। କାହାର ଚିକେନ ମଟନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ହିନ୍ଦୁକୁ ଯିଏ ବିଶ୍ୱାସ କଲା ସେ ହିନ୍ଦୁ, ଯିଏ ବିଶ୍ୱାସ ନ କଲା ସେ ହିନ୍ଦୁ, ଯିଏ ଠାକୁରଙ୍କୁ ମାନିଲା ସେ ହିନ୍ଦୁ, ଯିଏ ଠାକୁରଙ୍କୁ ନ ମାନିଲା ସେ ହିନ୍ଦୁ। ଆମର ଜଣେ କେହି ବାବା ନାହାନ୍ତି, ଜଣେ କେହି ମାତା ନାହାନ୍ତି, ଜଣେ କେହି ଧର୍ମଗୁରୁ ନାହାନ୍ତି। ଆମ ପାଖରେ ଶହ ଶହ ଧର୍ମଗୁରୁ ଅଛନ୍ତି। ହିନ୍ଦୁ ଧର୍ମ କେତେ କେତେ ବର୍ଷ ଧରି ଆସିଛି। ତ ଏଇ ଟିକେ ଟିକେ ଘଟଣାରେ ଆମେ କାହିଁକି ଏତେ ବ୍ୟତିବ୍ୟସ୍ତ ହେବା? ଧର୍ମ ହେଉଛି ବିଶାଳ, ସଂସ୍କୃତି ହେଉଛି ବିଶାଳ, ଚିନ୍ତାଧାରା ହେଉଛି ବିଶାଳ। ତା ଭିତରେ ଏଇ ଛୋଟ ଛୋଟ ଘଟଣାକୁ ନେଇ ଗୋବର ପକାଇବା ଠାରୁ ଆରମ୍ଭ କରି କାହିଁକି ଆମେ ଏତେ ବ୍ୟତିବ୍ୟସ୍ତ ହେବା? ଆଉ ଅନ୍ୟକୁ ଅଫେଣ୍ଡ କରିବା ବା ଅପମାନିତ କରିବା ପାଇଁ ଆଉ ଜଣେ, ଆଉ ଗୋଟିଏ ଗୋଷ୍ଠୀ କାହିଁକି ଉଦ୍ୟମ କରିବେ? ସମୟ ସରିଯାଇଛି। ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ ଏବଂ ଶ୍ରୀଯୁକ୍ତ ମାନସ ମହାନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି।